ଆପଣ ଜାଣିଛନ୍ତି କି ନେପାଳରେ ବି ଗୋଟିଏ ତାଜମହଲ ଅଛି? ପାହାଡ଼ ଉପରେ ସୁନ୍ଦର ମହଲ ତାଜମହଲ ପରି। ଏହି ମହଲଟି ମଧ୍ୟ ଗୋଟେ ପ୍ରେମ କାହାଣୀର ମୂକ ସାକ୍ଷୀ। ପ୍ରେମ ଓ ବିୟୋଗର ମିଶ୍ରଣ ଏହି ମହଲ, ଯେଉଁଠି ନଦୀ ଗାଉଛି ସ୍ମୃତିର ସୁର, ପଥର କହୁଛି ପ୍ରେମର କାହାଣୀ। ନେପାଳର ପାଲପା ନଦୀକୂଳରେ ରାଣୀଙ୍କ ପାଇଁ ତିଆରି ମହଲ ଏବେ ପର୍ଯ୍ୟଟନ ସ୍ଥଳ। ପ୍ରେମ ପାଇଁ ତିଆରି ହୋଇଥିଲା ରାଣୀ ମହଲ। ରାଣୀଙ୍କ ପାଇଁ ତିଆରି କରିଥିଲେ ପ୍ରେମର ମହଲ, ଯାହାକୁ ନେପାଳର ତାଜମହଲ ବୋଲି କୁହାଯାଉଛି। ନେପାଳକୁ ବୁଲି ଯାଉଥିବା ପର୍ଯ୍ୟଟକଙ୍କୁ ଏହି ମହଲ ଖୁବ୍ ଆକର୍ଷିତ କରୁଛି। ନେପାଳର ପାଲପା ଜିଲ୍ଲାର କାଳୀ ଗଣ୍ଡକୀ ନଦୀ ପାରରେ ଥିବା ଗୋଟିଏ ସୁନ୍ଦର ଏବଂ ଐତିହାସିକ ପ୍ୟାଲେସ୍, ଯାହାକୁ କୁହାଯାଏ ରାଣୀ ମହଲ। ପ୍ରାୟ 130 ବର୍ଷ ତଳେ ଏହି ପ୍ୟାଲେସ୍ 1893 ମସିହାରେ ଜେନେରାଲ ଖଡ଼ଗ ଶମସେର ଜଙ୍ଗ ବାହାଦୁର ରାଣାଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଖଡ଼ଗ ସୁମସେରଙ୍କ ସାନ ରାଣୀ ତେଜକୁମାରୀ ଦେବୀଙ୍କର 1892 ମସିହାରେ ମୃତ୍ୟୁ ହୋଇଥିଲା। ତାଙ୍କୁ ସ୍ମରଣ କରିବା ଉଦ୍ଦେଶ୍ୟରେ ଏବଂ ରାଣୀଙ୍କ ଶେଷ ଇଚ୍ଛା ଅନୁଯାୟୀ ଏକ ତୀର୍ଥସ୍ଥାନ ନିର୍ମାଣ କରିବା ପାଇଁ ଖଡ଼ଗ ଏକ ପ୍ୟାଲେସ୍ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ପ୍ୟାଲେସ୍ର ନାମ ରାଣୀ ମହଲ, ଯାହାର ଅର୍ଥ ହେଉଛି ରାଣୀଙ୍କ ପ୍ୟାଲେସ୍। ପ୍ୟାଲେସ୍ଟି ଜଣେ ବ୍ରିଟିଶ ଆର୍କିଟେକ୍ଟଙ୍କ ଦ୍ୱାରା ଡିଜାଇନ୍ କରାଯାଇଥିଲା ଏବଂ ନିର୍ମାଣ କାର୍ଯ୍ୟ ପାଇଁ ଭାରତରୁ ଶ୍ରମିକମାନଙ୍କୁ ନିଆଯାଇଥିଲା। ପାଲପାରେ ତାଙ୍କ ଅଧୀନରେ ଥିବା ଚାରୋଟି ସୈନ୍ୟ ପ୍ଲାଟୁନ୍ ଏବଂ ସ୍ଥାନୀୟ ଗ୍ରାମବାସୀମାନେ ମଧ୍ୟ ଏହି ନିର୍ମାଣ କାର୍ଯ୍ୟରେ ସାହାଯ୍ୟ କରିଥିଲେ। ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ଗ୍ରାମବାସୀମାନେ ବାଧ୍ୟତାମୂଳକ ଭାବେ କାମ କରୁଥିଲେ। ମହଲର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାକୁ 4 ବର୍ଷ ଲାଗିଥିଲା। ମହଲକୁ ଲାଗିଥିବା ଜଙ୍ଗଲକୁ ରାଣୀବନ ଏବଂ ଘାଟକୁ ରାଣୀଘାଟ ଭାବେ ନାମକରଣ କରାଯାଇଛି। 1902 ମସିହାରେ ଖଡ଼ଗ ସୁମସେର ରାଣା ତାଙ୍କ ପରିବାର ସହିତ ଭାରତକୁ ପଳାଇ ଆସିଲେ ଆଉ ରାଣୀ ମହଲକୁ ପରିତ୍ୟାଗ କରିଦେଲେ। ଫଳରେ ରାଣୀ ମହଲର ଦେଖାରେଖା କରିବା ପାଇଁ କେହି ରହିଲେ ନାହିଁ। ତେଣୁ ପ୍ୟାଲେସ୍ ନଷ୍ଟ ହେବାରେ ଲାଗିଲା। ଏହାପରେ ନେପାଳ ସରକାର 2017 ମସିହାରେ ଏହି ପ୍ୟାଲେସ୍ର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଲେ। ତାଜମହଲ ଭିତରେ ଏକ ସଂଗ୍ରହାଳୟ ମଧ୍ୟ ସ୍ଥାପନ କରାଗଲା। ଅଞ୍ଚଳରେ ପର୍ଯ୍ୟଟନ ବୃଦ୍ଧି କରିବା ପାଇଁ ବ୍ରାଙ୍ଗଦୀ ନଦୀ କୂଳରେ ଏକ ନୂଆ ରାସ୍ତା ମଧ୍ୟ ନିର୍ମାଣ କରାଯାଇଛି। ରାଣୀ ମହଲରେ ପହଞ୍ଚିବାକୁ ପ୍ରାୟ ଅଧଘଣ୍ଟା ସମୟ ଲାଗେ। ଏହା ବ୍ୟତୀତ ତାନସେନରୁ ପ୍ରାୟ 13 କିଲୋମିଟର ଦୂରରେ ଥିବା ବାଟାସେ ଦାଣ୍ଡା ନିକଟସ୍ଥ କୈଳାସ ନଗରରୁ ଏକ ପାଦଚଲା ରାସ୍ତା ମଧ୍ୟ ଅଛି। ସେହି ରାସ୍ତା ଦେଇ ମହଲକୁ ଯାଇପାରିବେ। ରାଣୀ ମହଲକୁ ନେପାଳର ତାଜମହଲ ବୋଲି କୁହାଯାଏ, କାରଣ ଉଭୟ ନିର୍ମାଣ ସେମାନଙ୍କ ପ୍ରେମିକାଙ୍କ ସ୍ମୃତିରେ ନିର୍ମିତ ଏବଂ ନଦୀ କୂଳରେ ଅବସ୍ଥିତ। ଏବେ ନେପାଳର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳ ଭାବେ ପରିଚିତ ରାଣୀ ମହଲ। Bureau report, OTV.